ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। 2-3 ଦିନ ଭିତରେ ଖୋଲାଯିବା ନେଇ ସୂଚନା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଗତକାଲି ସ୍ୱତନ୍ତ୍ର ଟିମ୍ ଯାଇ କରିଛି ସ୍ଥିତି ଅନୁଧ୍ୟାନ। ନୂଆ ସରକାରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଛିଣ୍ଡୁନି ଗଣିତ, ବଢୁଛି ସସ୍ପେନ୍ସ। ଆଜି ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। ଆସୁଛନ୍ତି ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ସୁରେଶ ଓ ମନମୋହନଙ୍କୁ ନେଇ ଚର୍ଚ୍ଚା। କାଲି ଶପଥ ନେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି। ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା କମିଶନରେଟ୍ ପୋଲିସ। ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ରିପିଟ୍ ହେଲା। ଅମିତ ଶାହା, ରାଜନାଥ ସିଂ, ନିର୍ମଳା ସୀତାରମଣ, ଗଡ଼କରୀ ଓ ଜୟଶଙ୍କରଙ୍କ ବିଭାଗ। ଜେପି ନଡ୍ଡାଙ୍କୁ ମିଳିଲା ସ୍ୱାସ୍ଥ୍ୟ ବିଭାଗ। ଶିବରାଜଙ୍କୁ କୃଷି, କୁମାରସ୍ୱାମୀଙ୍କୁ ଇସ୍ପାତ ଓ ଭାରୀ ଶିଳ୍ପ। ମୋଦି ସରକାରରେ ତିନି ଓଡ଼ିଆ ମନ୍ତ୍ରୀ। ପୁଣି ଶିକ୍ଷା ବିଭାଗ ସମ୍ଭାଳିବେ ଧର୍ମେନ୍ଦ୍ର ପ୍ରଧାନ। ରେଳ ଓ IT ମନ୍ତ୍ରୀ ପଦ ବଜାୟ ରଖିଲେ ଅଶ୍ୱିନୀ ବୈଷ୍ଣବ। ଜୁଏଲ ଓରାମ ହେଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ। ଜୁନରେ ବି କମୁନି ଖରା ତାଉ, ଏଯାଏଁ ଅଂଶୁଘାତରେ ଗଲାଣି 41 ଜଣଙ୍କର ଜୀବନ। ପାଣିପାଗ ବିଭାଗ କହିଲା, ଆଗକୁ ବଢୁନି ମୌସୁମୀ, ତତାଉଛି ପଶ୍ଚିମା ପବନ। ଆହୁରି 5 ଦିନ କଲବଲ କରିବ ଗରମ ଗୁଳୁଗୁଳି। କାଲି ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ମୋଦି ସରକାର ଶପଥ ସମାରୋହ ବେଳେ ରାଷ୍ଟ୍ରପତି ଭବନରେ ଅଜବ ଦୃଶ୍ୟ। ମନ୍ତ୍ରୀ ଦୁର୍ଗାଦାସ ଉଇକେ ଶପଥ ନେବା ବେଳେ ପଛପଟେ ବୁଲିଲା ଅଜଣା ଜନ୍ତୁ। ବଣ ବିଲେଇ କି ଚିତାବାଘ, ତାକୁ ନେଇ ଚର୍ଚ୍ଚା। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭେଦ କରି କେମିତି ଆସିଲା, ଉଠିଲା ପ୍ରଶ୍ନ।